ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ଭବାନୀ ସାହୁ, ବାରିପଦାରୁ ଆସିଛି।
ଆଗରୁ କେତେ ଥର ଆସିଛନ୍ତି ପୁରୀକୁ ପ୍ରଭୁଙ୍କୁ ଦର୍ଶନ କରିବା?
ବହୁତ ଥର ଆସିଛି, ବହୁତ ଥର ଆସିଛି।
ବହୁତ ଥର। କିନ୍ତୁ ଆଜି ଯେଉଁ ଆସିଛନ୍ତି ଦର୍ଶନ କରିଛନ୍ତି ନା ଯାଉଛନ୍ତି?
ନାଇଁ, ଦର୍ଶନ କରିବା ପାଇଁ ଯିବି।
ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି ଦର୍ଶନର ଭାବ ନେଇକି ଯାଆନ୍ତି। ପୁଣି ଆପଣ ମଝିରେ ଅଟକି ଗଲେ ଭକ୍ତଙ୍କ ପାଇଁ, ଏ ଭାବଟି କେମିତି ଆସିଲା?
ଝିଅ, ସାନ ଝିଅର ବହୁତ ଇଚ୍ଛା ଥିଲା। ଏଇଠି ଜୟ ଜଗନ୍ନାଥ ଚ୍ୟାନେଲ୍ ଆମେ ସବୁଦିନ ଦେଖୁ। ସକାଳୁ ଉଠିଲା ପାଖରୁ ଝିଅ ଯେଉଁ ସ୍କୁଲ ଯାଏ, ଆମେ ଟିଭି ଲଗେଇ ଦେଉ, ମଙ୍ଗଳ ଆଳତୀ, ଧୂପ, ଯେଉଁ ସବୁକିଛି ଆମେ ଦେଖୁ। ତାପରେ ଝିଅର ବହୁତ ଇଚ୍ଛା ଥିଲା ଆସିବା ପାଇଁ, ସାନ ଝିଅର। ଆମେ ଭଉଣୀ ଯାଇଥିଲା, ଆମେ କହିଲୁ ଆସିବୁ ବୋଲି, ସେଥିପାଇଁ ଆମେ ଆସିଛୁ।
ଆସିବାର ଉଦ୍ଦେଶ୍ୟ କହିଦେଲେ ନା, କିନ୍ତୁ ଅନୁଭୂତି ଦେଖନ୍ତି ଜୟ ଜଗନ୍ନାଥ ଏଠି ଟିଭି ଦେଖନ୍ତି, ଭକ୍ତଙ୍କ ଅନୁଭୂତିରୁ ଆପଣ ଅନୁପ୍ରାଣିତ ହୋଇଛନ୍ତି।
ହଁ, ସାନ ଝିଅର
ଆଜି ବି ସେ ଅନୁପ୍ରାଣିତ ପାଇଁ ଭକ୍ତଙ୍କ ପାଇଁ ଆପଣ ଆସି ପହଞ୍ଚିଗଲେ। ଅନୁଭୂତି କ'ଣ ରହିଲା ସେଇ ଘଟଣାଟି ଆପଣଙ୍କର କହିଲେ?
ଅନୁଭୂତି, ମୋର ଇଚ୍ଛା ଥିଲା ଗୋଟେ ଘର କରିବା ପାଇଁ, ତ ମୋର ସେଇ ଇଚ୍ଛାଟି ମୋ ସ୍ୱାମୀ ପୂରଣ କରିଛନ୍ତି। ସେଥିପାଇଁ କାଳିଆ ପାଖରେ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋ ପାଇଁ ଗୋଟେ ଭଲ ଘରଟେ କରିଦେଇଛନ୍ତି। ଆଉ ଦୁଇଟି ଝିଅ ମୋର।
ଯିବା ଅନୁଭୂତି ଯିବା। ପୁଅ ଝିଅର ଅନୁଭୂତି, ପୁଅ ଆପଣଙ୍କର ଯୋଡ଼େ, ଝିଅ ଯୋଡ଼େ, ଇଏ ଅନୁଭୂତି ନୁହେଁ। ତଥାପି ଆପଣ ଯେଉଁ କହିଲେ ଘରଟିଏ ପାଇଁକି ସମସ୍ତଙ୍କର ଆଶା, ସ୍ୱାମୀ କରିଦେଇଛନ୍ତି,
ହଁ,
ସ୍ୱାମୀ କରିଦେଇଛନ୍ତି।
ଘରଟି।
କେତେ ବର୍ଷ ହେଲା ଆପଣ ଘର ପାଇଁକି ଚିନ୍ତା କରିଥିଲେ?
ମୁଁ ଯେତେବେଳେ ଛୋଟ ଥିଲି, ବାପା ଘରେ ଏତେ ଭଲ ଘର ନଥିଲା, ତ ବାପା ଘରେ ଇଚ୍ଛା ଥିଲା ଗୋଟେ ଭଲ ଘର ପାଇଁ। ବାପା ଘରେ ସେ ଖ୍ୱାଇଶ ପୂରଣ ହେଇପାରିଲାନି। ତାପରେ ଯେତେବେଳେ ଶାଶୁ ଘରକୁ ଆସିଲି, ଇଚ୍ଛା ଥିଲା ଗୋଟେ ଭଲ ଘର ପାଇଁ, ତ ସେଇଟା ହଜବେଣ୍ଡ ପୂରଣ କରିଛନ୍ତି। ଭଗବାନଙ୍କ ଇଚ୍ଛାରୁ ହଜବେଣ୍ଡ ପୂରଣ କରିଛନ୍ତି।
ମନେ ପଡ଼ିଗଲା ପଛରେ ଟିକେ?
ନାଇଁ, ପଛରେ ନାଇଁ, ଭଗବାନ ବହୁତ ମୋ ପାଇଁ ବହୁତ କିଛି କରିଛନ୍ତି।
ନାଇଁ, ମୁଁ ସେଇଟା ଏମିତି ଆଣିକି କହିଥାନ୍ତେ, ଆପଣଙ୍କର ମନେ ପଡ଼େ, ଆରେ ଆରେ ଆରେ, ମୋ ହଜବେଣ୍ଡ ହେଇଥାଇପାରନ୍ତି, କିନ୍ତୁ ମୁଖ୍ୟ ହେଉଛନ୍ତି ଜଗନ୍ନାଥ।
ହଁ, ଜଗନ୍ନାଥ କରିଛନ୍ତି।
ପଛେ ବିଳମ୍ବରେ ହଉ ବରଂ ପ୍ରଭୁଙ୍କ କଥା ମନେ ପଡ଼ିଛି।
ହଁ।
ବିଲକୁଲ ନ ମନେ ପଡ଼ିଥିଲେ ଅସୁବିଧା, ଅସୁବିଧା କିଛି ନାହିଁ।
ନାଇଁ, ମନେ ଜଗନ୍ନାଥ।
ପ୍ରଭୁ ଏମିତି ଜଗନ୍ନାଥ, ତାଙ୍କୁ କହିଲେ ଭଲ, ନ କହିଲେ ଭଲ। ଯେ ପ୍ରଭୁ ଆପଣଙ୍କ ପାଇଁ ମୁଁ ସବୁ ପାଇଛି କହିଦେଲେ ପ୍ରଭୁ ହସିବେନି। ପ୍ରଭୁ ମୋତେ ଆପଣ କାହିଁକି ଦେଉନାହାନ୍ତି, ପ୍ରଭୁ କାନ୍ଦିବେନି। ତାଙ୍କର ଏ ଭାବରେ କିଛି ନଥାଏ, ଆମ ଉପରେ ସବୁ ନ୍ୟସ୍ତ କରନ୍ତି। ଆମେ କାହା ପାଇଁ ସବୁ ତାଙ୍କ ପାଇଁ ପାଉଛେ। ଯେମିତି ଆପଣ ଦୁଇ ତିନି ଥର କହିଲେ ସ୍ୱାମୀ ମୋର କରିଦେଇଛନ୍ତି ଘର, ସ୍ୱାମୀଙ୍କ ପ୍ରତି ସେ ଭଲ ପାଇବା ରହୁ।
ହଁ,
ଘର ସଂସାର ଭିତରେ ଇଏ ତ ମାୟା ସଂସାର, ମାୟାକୁ ହଟିଲେ ତାଙ୍କ ପାଖକୁ ଯିବା। ତେଣୁ ଆପଣ ବିଳମ୍ବରେ ହେଲେ ବି ମନେ ପଡ଼ିଯାଇଛି ନାଇଁ ନାଇଁ ଜଗନ୍ନାଥ ବୋଲି ସେଇଟା। ଜୟ ଜୟ
କିନ୍ତୁ ଇଚ୍ଛା ସ୍ୱାମୀ ପୂରଣ କରିଛନ୍ତି, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଛନ୍ତି, ତ ସ୍ୱାମୀ ମୋ ଇଚ୍ଛାଟା ପୂରଣ କରିଛନ୍ତି।
ସେଇ କଥା କହିଲି ପରା।
ଆଉ ସାନ ଝିଅ, ସାନ ଝିଅ ତାଙ୍କର ଜଗନ୍ନାଥ ପ୍ରତି ତାର ବହୁତ ୱିକନେସ୍ ଅଛି।
ଜୟ ଆଉ କ'ଣ?
ସେ ଏନି ଟାଇମ୍ ଠାକୁରଙ୍କୁ ସ୍ମରଣ କରେ। ଟ୍ୟୁସନ୍ ସରିଲା ମାନେ, ମାମା ଟିକେ ଚାଲ ନା ବଡ଼ ଜଗନ୍ନାଥ ମନ୍ଦିର, ଆମ ପୁରୀ ଯେଉଁ ବାରିପଦାରେ ବଡ଼ ଜଗନ୍ନାଥ ମନ୍ଦିର, ମାମା ଚାଲ ଟିକେ ଜଗନ୍ନାଥ ମନ୍ଦିର ଯିବା, ବୁଲିକି ଆସିବା। ଟ୍ୟୁସନ୍ ସରିଲେ ତାକୁ 5 ମିନିଟ୍ ହଉ 10 ମିନିଟ୍ ହଉ ତାକୁ ଜଗନ୍ନାଥ ମନ୍ଦିର ନେଇକି ଯାଏ, ଦର୍ଶନ କରିକି ନେଇକି ଆସେ। ଆଉ ଗୋଟେ ଅନୁଭୂତି କହିବାର ଥିଲା।
ଦୁଇଟା କହୁନାହାନ୍ତି, ଆପଣଙ୍କୁ ଗୋଟେ କାହିଁକି, ଆପଣ ଦୁଇଟା ଆଉ କୁହନ୍ତୁ।
ବଡ଼ ଝିଅ MPC କଲେଜରେ ପଢ଼ୁଥିଲା, ସେଇଠି ପାଖରେ ଜଗନ୍ନାଥ ମନ୍ଦିରଟା, ବଡ଼ ଜଗନ୍ନାଥ ମନ୍ଦିରଟା ବାରିପଦାରେ। ତାପରେ ଝିଅକୁ ଥରେ ମୁଁ ଗାଳି ଦେଇଥିଲି, କୁଆଡ଼େ ତା ବାପା କଲେଜରୁ ଆଣିବା ପାଇଁ ଗଲେ, କେଉଁଠି ବି ପାଇଲେନି। ତାପରେ କୁଆଡ଼େ ଗଲା ଛୋଟ ଝିଅଟା, କେବେ ବି କୁଆଡ଼େ ଯାଇନି, କୁଆଡ଼େ ଗଲା, ତ କୁଆଡ଼େ ବି ପାଇଲେନି। ସାଙ୍ଗକୁ କଲ୍ କଲି, କୁଆଡ଼େ ବି ପାଇଲେନି। ତାପରେ କ'ଣ କଲି ନା, ମୁଁ ଠାକୁର ଘରୁ ଜଗନ୍ନାଥଙ୍କ, ମୋ ଶାଶୁ ଦେଇଥିଲେ ଜଗନ୍ନାଥଙ୍କର ମୂର୍ତ୍ତି, ମୁଁ ନେଇ ଆସିକି ଏମିତି ଜଗନ୍ନାଥଙ୍କୁ ଧରିକି ଗଲି, ଛୁଆ କୁଆଡ଼େ ଗଲା ମୋର। ତାପରେ ଖୋଜୁ ଖୋଜୁ କୁଆଡ଼େ ବି ପାଇଲେନି। ଜଗନ୍ନାଥ ମନ୍ଦିର ତା ବାପା ଗଲା ବେଳକୁ ସେ ଜଗନ୍ନାଥ ମନ୍ଦିରରେ ହିଁ ବସିଛି। ତ ଜଗନ୍ନାଥଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ମୋ ବଡ଼ ଝିଅକୁ ଭଲ ଠିକ୍ ଠାକ୍ରେ ଫେରାଇବା ପାଇଁ।
ଏଇଟା ହେଉଛି ଅନୁଭୂତି।
ଏଇଟା ମୋର ବହୁତ ବଡ଼
ଆଗଟା ହେଉଛି ଆଶା ପୂରଣ କରିଦେଇଛନ୍ତି ମହାପ୍ରଭୁ, କିନ୍ତୁ ଅନୁଭୂତି ଭିତରେ ଆପଣ ସେଇଦିନ କେତେ ବିଚଳିତ, କେତେବେଳେ ଭୟ, କେତେ ଭୟ ଥିଲେ ମନ ଭିତରେ ଥିଲା?
ଭୟ ବହୁତ ଥିଲା, କାହିଁକିନା ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ, ସେଇଥିପାଇଁ ଭୟ ବହୁତ ଥିଲା। ମୋ ଦୁଇଟା ଛୁଆ ମୋ ଜୀବନ, ମୋ ଦୁଇଟି ଝିଅ, ଦୁଇ ଝିଅ ମୋ ଜୀବନ।
ଆପଣ ଯେତେବେଳେ କହିଲେଣି ଆପଣଙ୍କ ପରିବାର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ତାଙ୍କ ଦାୟିତ୍ୱ ନେବେ, କିନ୍ତୁ ସମସ୍ତ ପରିବାରକୁ ଦାୟିତ୍ୱ ନେଉଛନ୍ତି ପ୍ରଭୁ, ନାଇଁ? ଆପଣ କେତେ ଭଲ ପାଆନ୍ତି ଜଗନ୍ନାଥ?
ବହୁତ ବହୁତ।
ଯିଏ ଭଲ ପାଏ ସୀମିତ ରଖିଦେଲେ। ମୁଁ ପଚାରିଲି ବହୁତ କେତେ ଭଲ ପାଆନ୍ତି ଜଗନ୍ନାଥକୁ, ବହୁତ ପୂର୍ଣ୍ଣଚ୍ଛେଦ କରିଦେଲେ, ଆଉ କିଛି ଥାନ୍ତା?
ସାନ ଝିଅ ପାଇଁ ତା ଛାଡ଼ୁଛି, ସିଏ କହିବ।
ଅନୁଭୂତି ଆମେ ସମସ୍ତେ କହିବାର ଅଧିକାର ଅଛି, ସମସ୍ତେ କହିବେ ଅନୁଭବ। ଆମେ ସେଇ କାର୍ଯ୍ୟକ୍ରମରେ ଆମର କେବଳ ଅନୁଭବ ସମସ୍ତେ କ'ଣ କହିପାରନ୍ତି? ଆପଣ ଦେଖୁଥିବେ କାର୍ଯ୍ୟକ୍ରମରେ ଅନେକ ଭକ୍ତ କହିପାରନ୍ତିନି, ଅନେକ ପିଲା ବି କହିପାରନ୍ତିନି, କ'ଣ କରିବା? ତେଣୁ ଭଲ ଲାଗେ ଭକ୍ତଙ୍କୁ। ଆପଣ ଯେମିତି କହିଲେ ଗୋଟେ ଅନୁଭୂତି, ଗୋଟେ ମା ପାଖରୁ ପିଲା ଯେତେବେଳେ କୁଆଡ଼େ ପଳେଇଥିବ, ସେ ଯେଉଁ ଭୟ ବିଚଳିତ ଭିତରେ ପ୍ରଭୁଙ୍କ ପାଇଁ ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ, ସବୁଦିନ ସକାଳୁ ଝିଅ ସ୍କୁଲ ଯିବା ଷ୍ଟାର୍ଟରୁ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲା ହୁଏ, ସନ୍ଧ୍ୟା ଆଳତି, ପତାକା ଲାଗି ସବୁ କିଛି ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।